ହୋଲିରେ ରାଜଧାନୀରେ ଛୁରୀ ଭୁସି ଯୁବକଙ୍କୁ ହତ୍ୟା। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଗଡ଼ିଲା ମୁଣ୍ଡ। ଜଣେ ଯୁବକଙ୍କୁ ଛୁରୀ ଭୁସିଦେଲେ 4 ଜଣ ଦୁର୍ବୃତ୍ତ। ସମ୍ବଲପୁର ସାହୁ କଲୋନୀରେ ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ଘରୁ ଉଠାଇ ଆଣି ହତ୍ୟା କରିଥିବାର ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା। କଟକ ନରସିଂହପୁର ସୀତାରାମପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଲା ବାଇକ୍। 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ହୋଲି ଖେଳ ସାରି ଫେରିବା ବେଳେ ଘଟିଲା ଅଘଟଣ। ହୋଲିରେ ଜଳିଲା ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଲା ପାରଦ। ଝାରସୁଗୁଡ଼ାରେ 41.8 ଡିଗ୍ରୀ ତାପମାତ୍ରା। ଆହୁରି 2 ଦିନ ଅନୁଭୂତ ହେବ ଅସହ୍ୟ ତାତି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। କେନ୍ଦ୍ରମନ୍ତ୍ରୀ ଏବଂ ଶୀର୍ଷ ନେତୃତ୍ୱଙ୍କୁ ଭେଟିବାର ସମ୍ଭାବନା। ଜଳୁଥିଲା ଜଙ୍ଗଲ, ନିଆଁ ଲିଭାଇବା ପାଇଁ ଗାଡ଼ିରୁ ଓହ୍ଲାଇ ଚାଲି ଆସିଲେ ବିଧାୟକ। ଦେବଗଡ଼ ସମରଖାଇ ଖସଡ଼ା ଜଙ୍ଗଲରେ ନିଆଁ ଲିଭାଇଲେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଏବଂ ରଙ୍ଗର ପର୍ବ ହୋଲି, ଗାଁଠାରୁ ସହର ସବୁଠି ଉତ୍ସବର ମାହୋଲ। ପରସ୍ପରକୁ ଅବିର ବୋଳି ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ରାଉରକେଲାରେ କାଦୁଅରେ ଖେଳିଲେ